ଦେଖନ୍ତୁ।
ହାପି ଦିୱାଲି ସାଙ୍ଗମାନେ। ଆଜି ହେଉଛି ପବିତ୍ର ଦୀପାବଳି ପର୍ବ। ଆଉ ଦୀପାବଳି ପର୍ବରେ ରାମ ତାଙ୍କ ଘରକୁ ଫେରିଥିଲେ, ତ ସେଥିପାଇଁ ଆମେ ଦୀପାବଳି ପାଳନ କରୁ। କିନ୍ତୁ ମୋର କିନ୍ତୁ ଉଲ୍ଟା, ମୁଁ କିନ୍ତୁ ଦୀପାବଳିରେ ଘରକୁ ନ ଆସିକି ଯାଉଛି ଶ୍ୱଶୁରଙ୍କ ଘରକୁ। ସନ୍ଧ୍ୟାବେଳେ ହିଁ ଆମକୁ ବାହାରିବାର ଥିଲା, ତ ଆମେ କଟକରୁ ଗଲାବେଳକୁ ବହୁତ ସାରା ବାଣ ନେଇଯାଇଥିଲୁ। ଆଉ ଅଧେ ମୋ ବାବା ଘର ପାଇଁ, ଆଉ ଅଧେ ନେଇଥିଲୁ ମଳାସୁରଙ୍କ ଘର ପାଇଁ। ତ ଏଠି ସନ୍ଧ୍ୟାବେଳେ କିଛି ବାଣ ଫୁଟାଫୁଟି କରିକି ଆମେ ବାହାରିଯିବୁ ମଳାସୁରଙ୍କ ଘରକୁ। ସନ୍ଧ୍ୟାବେଳେ କରିଦେଇଥିଲି ଗରମ ଗରମ ଚାଟ୍। ଆଜି କିନ୍ତୁ ଅରୁଆ ଖାଇବାରେ ଥିଲା, ତ ବିନା ପିଆଜ ରସୁଣରେ ଚାଟ୍ କରିଥିଲି। ଯାହା ବି ଲାଗୁଥିଲା ତାକୁ ଆମେ ସମସ୍ତେ ଖାଇଦେଲୁ, ଯାହା ଯେମିତି ପେଟ ପୂଜା କରିଦେଲୁ। ତାପରେ ଚାଲିଲୁ ବାଣ ଫୁଟେଇବାକୁ। ଚେୟାର ଥୁଆ ହେଇଛେ। ଏଇ ସେ ଆମ ପଛପଟେ ତୁ ଠିଆ ହେଇଛି, ଆମେ ଆଇଲା ହେଲା। ଆଲେ କୁଆଡ଼େ ପଳେଇଲା ସେ? ତଳେ ଯାଇକିନା ଫୁଟିଲା। ତାକୁ ଡର ଲାଗୁଛି, ଯାଇକି ସେଠି ଠିଆ ହେଇଛି। ତଲକେ ପଳେଇଲ। ଏଇଟା ଜୋରେ ଫୁଟିବ ବୋଇଲ। ନା ନା, ଏଇଟା ଜୋରେ ଫୁଟିଏ। କାନ ବନ୍ଦ କର ଧନ, କାନ ବନ୍ଦ କର, ଜଲ୍ଦି କାନ ବନ୍ଦ କର।
ହଁ, ତଲେ ପଡ଼ିଗଲା ରେ।
ମାଲୋ, ଇଆଡ଼େ ପୁରା ଆଇଲା, ଇଆଡ଼େ ନିଆଁ ସବୁ ପଳେଇଲା, ନିଆଁ ପଳେଇଲା ଇଆଡ଼େ। ଏ କଟନ ଶାଢ଼ୀଟା। ରହ ରହ ଦିଦି, ଏଇଟା ଫିଟା ସରୁ, ଏଇଟା ଉଡ଼ା ସରୁ, ତାପରେ ଦୁଟା ନା ଆଖିଟା ଆଖିଟା ଉଡ଼େଇବ ତ ନା ଏଇଟା ରଖିଥିବ। ସିଏ ଛାଡ଼ିବନି, ସିଏ ଆସିବନି। ଏ ଆମେ ଗଲା ପରେ ଏମାନେ ଆସିବେନି।
ଏଇଟା ଦେ, ଆମେ ସଜାଡ଼ି ଦେ। ଏଇଟା ଦେ, ଆମେ ସଜାଡ଼ି। ଏଇଟା ତ ମହମବତୀ।
ଇଏ କଣ ହଉଛି ଦେଖ, ଦେଖି ନେ, ତତେ ଡର ଲାଗୁଛି ତ ଏଇଠି ବଇଥା। ଭିତରେ ପଟେ ଦେବେ ବା କେମିତି? ହଁ, ହେଇରେ ବନ୍ଧୁରା, ଦେଖ କେମିତି ଦିଆହଉଛି ବନ୍ଧୁମାନେ।
ଚପଲ ପିନ୍ଧିକି ଆଇତେ ତୋକେ।
ଏମିତି ଲଗାହୁଏ ନା, ଆମେ ଓଲଟା ଦଉଥିଲେ।
ଚାଲ।
ଆଲେ କ୍ୟାଣ୍ଡେଲ ଲିଭି ସାରିଲାଣି ଏଠି।
ବଢିଆ କାମ।
ଆରେ ଏଇଠି।
ଏଇଟା ତ। ଏ ଆଣୁନୁ, କଣ ଜଳଉଛୁ କଣ? ଏଇଟା ଲଗେଇବନି କି?
ଏ ରହ ରହ।
ଆରେ ସେ ପାଗଳି।
ହାତରେ ପଡିଯାଉଛି ବା।
ପାଗଳି ଗୋଟେ।
ଦେ ଫଟକା କରିକିନା।
ଦେଖା ଦେଖା ଦେଖା, ଆମେ କହିଛି ରହ।
ଓ କି ଅତଲ ଡେଙ୍ଗା ଯିବ, ହାତ ପାଇବେ ପୁରା। ଉପରଟା ଧ, ଉପରଟା ଧ, ତଳଟା ଧ ନା।
ଟେକ ଟେକ ଟେକ। ହଁ, ଆମେ ବସି ଯାଇଛି। ରହ।
ଇଏ ଆଇଲା।
ରହ।
ଧନ, ପ୍ଲିଜ।
ଆଉ ତୁ ଛାଡ଼ିବ ନା ନାଇଁ ଆକାଶ ଛତା?
ଫାଷ୍ଟ ଆମ୍ବେ ଛଡ଼ା ହବ।
ଧନ, ଧନ ଧରିବି, ଆକାଶ ଛତା ଛାଡ଼ିବି।
ଫାଷ୍ଟ ଭାଇ ଭଉଣୀ ରବରଟା ତୁମରେ। ହଁ ବା, ଭାଇ ଭଉଣୀ କହିନୁ।
କେହି ତଲକେ ଯାଅନି, ତୁ ତ ପଡ଼ିଛୁ କି କହିଲେ ଥପ ଥପ ହେଇକିନା ପଡ଼େ। ଯାଉ, ଏବେ ବେଶୀ କେହି ବାଣ ଛାଡ଼ି ନାହାନ୍ତି ନା, ଆଉ ଟିକେ ଗଲେ ତ ଛଡ଼ା ହବ।
ଲାଗେ ଲାଗେ, ଟାଇମ୍ ଲାଗେ, ରହ।
ଟାଇମ୍ ଲାଗିବ, ସେ ଗ୍ୟାସ୍ ଭରିବାକୁ ପୁଣି ଟାଇମ୍ ଲାଗିବ। ତୁ ଠିଆ ହେଇତା, ହାତ କଣ ହେଇଯିବ। ତୁମେ ଠିଆ ହେବ ଗୋଟେ ଧରିକିନା। ହେଇଗଲାଣି, ଜଳିଲାଣି। ସେ କ୍ୟାଣ୍ଡେଲ ଟିକେ ରଖିଦେ, ଆଉ ଟିକେ ଗ୍ୟାସ୍ ହେଇଯିବ। ହଁ।
କେମିତି ଧରିବି?
ଦେଖ ରେ, ଆଉ ଗୋଟେ ପୁଣି ଟ୍ରିକ୍ ଦେଖ, ଆମେ କ'ଣ କରୁଛୁ। ଏଥିରେ ଯେତିକି ଗ୍ୟାସ୍ ଭରିବ, ପୁଣି ଆମେ ଏମିତି କ୍ୟାଣ୍ଡେଲ ଲଗେଇ ରଖିଦଉ।
କ୍ୟାଣ୍ଡେଲଟା କାଢୁଛନି।
ରହ ମ, ହବନି ସେମିତି ଦୁଆରେ, ସେମିତି ଦୁଆରେ ହବନି।
ଆମେ କେମିତି ଏମିତି ଧରିବୁ?
ହଁ, ସେମିତି ଧରିଥା। ନାଇଁ।
ହଁ।
ର, ଉଠା। ଇଲୋ ଇଲୋ, ଛାଡ଼ିଦେଲ, ଛାଡ଼ିଲି, ଗଲାଣି, ଛାଡ଼ିଲି। ଯାଇନି, ଯାଇନି। ଛାଡ଼ିମୁ।
ଛାଡୁନ, ଦେଖୁନ, ଉପରୁ ଛାଡ଼, ଉପରୁ ଉଠେଇ ଠେଲ, ଉପରୁ ଠେଲ।
ଯାଇନି, ଯାଇନି।
ର ର, ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି, ର।
ଏଠି ଛଡ଼ା ହବ ରକେଟ୍, ପୁରା ରେଡି ହେଇକି ରହିଛି। ଏ ଦିଟା ଲୁଚିକି ଥିଲେ, ଯେମିତି ଆକାଶ ତ ଛଡ଼ା ଆଇଲେ। ଯଦି ମହମବତୀ ସରିଯାବେ, ଆମେ ବି ପଳେଇବା।
ହେଲେ ଆଉ ଫାଳ ଅଛି ବା, ଗୋଟାକୁ ଦି ଫାଳ କରିଦେଇଛି। ଗୋଟାକୁ ଦି ଫାଳ ମହମ ହେଇଛି।
ଏଇଟା କ୍ୟାଣ୍ଡେଲଟା ଅତି ଜୋରେ ଜଳୁଛି ନା, ବଡ଼ କ୍ୟାଣ୍ଡେଲଟା ବୋଲି। ଆମର ଜିନା ପାତା ହୋଗା।
ଖସି ଯାଉଛି ଆଉ।
ଖୋଲିବ ଗ୍ୟାସ୍ ଦେଖୁଛି।
ଟେଷ୍ଟିଂଟା ଏପଟ ଏପଟ ହେଇଯାଉଛି, ଢିଲା ହେଇଯାଉଛି।
ସେ ଠିକ୍ ହେଇଯିବ ଏବେ, ଗ୍ୟାସ୍ ଭରିଗଲେ ନା। ସେ ନଚଉଛନ୍ତି ତ, ଖେଳଉଛନ୍ତି। ଆରେ ଏମିତି ରୁହ, ସେ ଯିବ। ଆଉ ଟିକେ ଗ୍ୟାସ୍ ହବ ବୋଧେ ଯାତ୍ରା। ଓ ଗଲା, ଗଲା, ଗଲା।
ଯା, ଉଠି ଯା।
କ'ଣ?
ଯା, ଉଠୁ।
ଗାଛରେ ଲାଗିଗଲା, ଗାଛ ନୁହଁ ତ ଘରେ।
ଯା ଯା ଯା।
ହଁ, ଯିବ ଯିବ, ଗଲା। ଆରେ ଚାଲିଲା। ୱାଓ, ବଢ଼ିଆ ଲାଗୁଛି, ଯାଉଛି। ଇଏରେ ଯିବାକୁ ଇଚ୍ଛା ନାହିଁ ଆଉ ସେଠି।
ନାଇଁ, ପଳେଇବ, ପଳେଇବ।
ନାଇଁ, ପଳେଇଲା, ପଳେଇଲା।
ନାଇଁ, ଗଛ ଲାଗିବନି, ପଳେଇବେ।
ପଳେଇଲା।
ଯା।
ସମସ୍ତଙ୍କ ଘର ସଜା ହେଇଛି ଦୀପରେ। ଆଜି ପୁରା ଘର ଦ୍ୱାର ସମସ୍ତଙ୍କ ଘର ପୁରା ଆଲୋକିତ। ଆଉ ଆମର ଦେଖନ୍ତୁ, ଆମେ କିଛି ସଜେଇନୁ ଏ ବର୍ଷ। ଏ ବର୍ଷ କିଛି ସଜା ହେଇନି। ବାଣ ଫାଣ ଫୁଟେଇକିନା ଆମେ ପଳେଇବୁ ଏବେ ମାମା ଘରକୁ। ଏଇ କିଏ ସବୁ ଆଇଲେ? ଏବେ ରକେଟ୍ ବାଣ ଆସିଲେ ଲଗା ହବ। ନାଇଁ, ଧୂପ ଗୋଟେ
ଆମେ ଲାଗିବୁନି ବାପ।
ଆଣ, ଆଣ।
ଆମେ
ଦେଇଛି ନଦୀ କାଟା ନାଇଲେ ଧନ, ତୁ ଫୁଟା ନା, ଆମେ କେଟା ମାଟି।
ତୁ ଯା ଉଘୁନ ଠିଆ। ହଁ, ଏବେ ରକେଟ୍ ବାଣ ଲଗା ହେଉଛି। ଆମକୁ ଡର ଲାଗୁଛି ବୋଲି ଆମେ ସେଇଠି ଠିଆ ହେଇଛୁ। ସେ ବୋତଲ ବାଙ୍କା ହେଇଗଲା ବା। ଏଇଟା ବି ଭଲଟେ ନୁହଁ। ସେ ବୋତଲ ଫୋତଲ କୁଆଡ଼େ ସବୁ ଛିଟକିକିନା ପଡ଼ିଲା। ଭଲ ହାବଳି ବିଲକୁଲ ବି ନୁହଁ। ଧନା ତ ଗାଡ଼ି ତ ଥୁଆ ହେଇଛି। ଯାହା ଯେମିତି ବାଣ ଫୁଟାଫୁଟି କରିସାରିଲା ପରେ ମନ ଦୁଃଖରେ ମୁଁ ଏଠି ରେଡ଼ି ହେଉଛି। ଆଉ ଯିବାକୁ ତ ପଡ଼ିବ ଯେମିତି ହେଲେ, ଯେମିତି ହେଲେ ବି, କାରଣ ଆମେ ପ୍ଲାନିଂ କରିକି ଆସିଥିଲୁ କେତିକି ଦିନ ଏଠି ରହିବୁ, କେତିକି ଦିନ ମାମାଙ୍କ ଘରେ ରହିବୁ ବୋଲି। ଆଉ ରହିବାର କିଛି ଚାରା ନାହିଁ।
ରେଡ଼ି ତ?
ହଁ, ରେଡ଼ି ହେଉଛି ଆଉ। ମୁଁ ରେଡ଼ି ହେଇସାରିଲାଣି। ଆଙ୍କର ପୁଣି ମନ ମାନିଲାନି ଯେ ପୁଣି ଆକୁ କି ବାଣ କୁହନ୍ତି, ଆପଣମାନେ କୁହନ୍ତୁ, ମୁଁ ଜାଣିନି। ତ ଆକୁ କ'ଣ କହୁଛନ୍ତି, ଗୋଟେ କି ବତି କ'ଣ ଗୋଟେ କହୁଛନ୍ତି, ମୋର ମନେ ନାହିଁ। ଆକୁ କ'ଣ କୁହନ୍ତି କମେଣ୍ଟ କରି ମୋତେ ଟିକେ ଜଣାନ୍ତୁ। ଯିଏ ଯେଉଁମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ, ମୋତେ ଟିକେ କମେଣ୍ଟ କରିବେ ଆକୁ କ'ଣ କୁହନ୍ତି। ଆଉ ଏ ବାଣଟା ସତରେ ବହୁତ ସୁନ୍ଦର। କି ତାରା ଗୋଟେ କୁହନ୍ତି ନା କ'ଣ, ମନେ ପଡ଼ୁନି। ବାବାରେ, ନିଆଁ ଯେ ପୁରା ଛିଟକୁଛି ପୁରା ଏଯାଏ। ଆମେ ପୁରା ଦୂରେଇକି ଠିଆ ହେଇକିନା ଦେଖୁଛୁ। ଆଉ ବହୁତ ବଢ଼ିଆ ବାଣଟା ଏଇଟା, ସବୁଠୁ ସୁନ୍ଦର ବାଣ ଥିଲା। ଆଉ ବାବା ଘରେ ଏତିକି ବାଣ ଫୁଟାଫୁଟି କରିକି ଆମେ ପଳେଇବୁ ମଳାସୁର ଘରକୁ। ଆଉ ମଳାସୁର ଘରେ କ'ଣ କ'ଣ ସବୁ ମଜା କଲୁ ରାତିରେ, ସେଗୁଡ଼ା ସବୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି କିଛି ଭିଡ଼ିଓରେ ନଥିଲା, ଯାହା ଯେମିତି ବାଣ ଫୁଟେଇଲୁ ସେଇଟା ଥିଲା, ତ ସେଇଟା ହିଁ ଆମ ପାଇଁ ମଜା। ଆପଣ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଆଉ ମୁଁ ସବୁ ଛୁଆମାନଙ୍କୁ ଧରି ତଳେ ଠିଆ ହେଇଛି, ଭିଡ଼ିଓ ବି କରୁଛି। ତ ସରିଗଲା ଆମର। ଆଉ ପିଲାମାନଙ୍କର ମନ ଦୁଃଖ ହେଇଗଲା, ସେମାନେ ସବୁ ତଳକୁ ପଳେଇଲେ। ଆଉ ଆମେ ବି ପଳେଇ ଆସିଲୁ କାମ ସାରିକି ମଳାସୁରଙ୍କ ଘରକୁ। ରହିଲି, ଧନ୍ୟବାଦ।